ଆରେ ବାବୁ, କ'ଣ କରୁଛୁ ଏଠି? ଇଏ ହେଉଛି ମୋର ଷ୍ଟୁଡେଣ୍ଟ ବିଦ୍ୟାଧର ରଥ।
ଆଜ୍ଞା, ନମସ୍କାର।
ଆଉ ୟାର ପ୍ରଶ୍ନ ହେଉଛି ଯେ ଆମେ କେମିତି ବିନା ପାଠ ପଢ଼ିକି, ବିନା କୌଣସି ପରିଶ୍ରମ କରିକି ବହୁତ ସାରା ପଇସା କମେଇ ପାରିବା। ଟିକେ ପଇସା ନୁହେଁ, ବହୁତ ସାରା ପଇସା କମେଇବା, ଯେମିତି ଆମକୁ ଚଳିବାରେ କୌଣସି ବି ଅସୁବିଧା ହେବ ନାହିଁ। ଏଇ ପ୍ରଶ୍ନ ତ ତୁମର?
ଆଜ୍ଞା ସାର୍।
ଠିକ୍ ଅଛି, ଆଜି ଆମେ ୟାଙ୍କ ସମସ୍ୟାର ସମାଧାନ କରିଦେବା। ପ୍ରଶ୍ନ ହେଉଛି, ଆମେ ପାଠ ପଢ଼ିବାନି, ନୋ ଷ୍ଟଡି, ଆଉ ଆମେ କୌଣସି ପରିଶ୍ରମ ବି କରିବାନି, ନୋ ହାର୍ଡୱାର୍କ, କିନ୍ତୁ ଆମକୁ ଦରକାର ବହୁତ ସାରା ପଇସା, money, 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 brighter than sunshine, sweeter than honey. ତ ଆମେ କେମିତି ବହୁତ ସାରା ପଇସା କମେଇ ପାରିବା, ଯାହାଫଳରେ କି ଆମକୁ ଚଳିବାରେ କୌଣସି ବି ଅସୁବିଧା ହେବ ନାହିଁ? କ'ଣ ଏମିତି କିଛି ଉପାୟ ଅଛି ଯାହାଦ୍ୱାରା ଆମେ ବହୁତ ସାରା ପଇସା କମେଇ ପାରିବା, କିନ୍ତୁ ତା ପ୍ରତିବଦଳରେ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବନି କି କୌଣସି ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ? ତ ଉତ୍ତର ହେଉଛି ହଁ, ଏମିତି ଗୋଟେ ଉପାୟ ଅଛି ଯାହାଦ୍ୱାରା କି ଆମେ ବହୁତ ସାରା ପଇସା କମେଇ ପାରିବା। ତ ସେ ଉପାୟଟା କ'ଣ? ଚୋରି। ଆମେ ଚୋରି କରିବା ପାଇଁ ଯାଉଛୁ। ଆଶ୍ଚର୍ଯ୍ୟ ହନି, ଆମେ ଚୋରି କରିବା ପାଇଁ ଯାଉଛୁ। ଆଉ ଆମେ କେଉଁ ଜାଗାରେ ଚୋରି କରିବା, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ କଥା। ଆମେ ଏଇ ଜାଗାରେ ଚୋରି କରିବା। ହଁ, ତମେ ବିଲକୁଲ ଠିକ୍ ଶୁଣୁଛ, ଆମେ ବ୍ୟାଙ୍କରେ ଚୋରି କରିବା, ବ୍ୟାଙ୍କ ଲୁଟିବା।
ସାର୍, ମୁଁ ରେଡି ସାର୍।
ଆରେ, ତୁ ଗୋଟେ ପ୍ରଫେସନାଲ ଚୋର ନା କ'ଣ? କହିଲା ମାତ୍ରେ ହିଁ ସେ ରେଡ଼ି ହେଇଗଲାଣି। ଠିକ୍ ଅଛି, ତ ଆମେ ଏଇ ବ୍ୟାଙ୍କରେ ଚୋରି କରିବା, ଠିକ୍ ଅଛି? ଆଉ ସବୁ ପ୍ଲାନ୍ ସେଥିପାଇଁ ଆମକୁ ପୂର୍ବରୁ ହିଁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। କିନ୍ତୁ ଏ ବ୍ୟାଙ୍କରେ ଚୋରି ମୁଁ କରିବିନି, ଚୋରି କରିବୁ ତୁ। ମୁଁ ବାହାରେ ରହିକି ତୋତେ ଗାଇଡ଼ କରିବି। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଦେଇଥିବା ଜ୍ଞାନ ସବୁବେଳେ ତୋର କାମରେ ଆସିବ। ବୁଝିହେଲା? ବର୍ତ୍ତମାନ ଆମେ ପ୍ଲାନ୍କୁ ଯିବା ଯେ ଏଇ ବ୍ୟାଙ୍କକୁ ଆମେ କେମିତି ଲୁଟିବା। ଯେକୌଣସି ଉପାୟରେ ହଉ, ଆମକୁ ଏଇ ବ୍ୟାଙ୍କ ଭିତରେ ଏଣ୍ଟର କରିବା ପାଇଁ ପଡ଼ିବ, ବ୍ୟାଙ୍କ ଭିତରେ ପଶିବା ପାଇଁ ପଡ଼ିବ। କୌଣସି ବି ପୋଜିସନରେ ହଉ, ପୋଜିସନର କୌଣସି ବି ପରୱା ନାହିଁ, ଯେକୌଣସି ପୋଜିସନରେ ଆମକୁ ଏଇ ବ୍ୟାଙ୍କରେ କାମ କରିବା ପାଇଁ ପଡ଼ିବ। ବ୍ୟାଙ୍କରେ ଆମେ ସେତେ ପର୍ଯ୍ୟନ୍ତ କାମ କରିବା, ସେତେ ପର୍ଯ୍ୟନ୍ତ କାମ କରିବା, ଯେତେ ପର୍ଯ୍ୟନ୍ତ ବ୍ୟାଙ୍କର କର୍ମଚାରୀମାନଙ୍କର ବିଶ୍ୱାସ ଆଉ ଭରସା ଆମେ ଜିତି ନ ପାରିଛୁ। ବ୍ୟାଙ୍କ ବାଲା ଯେତେ ପର୍ଯ୍ୟନ୍ତ ଆମ ଉପରେ ପୁରା ବିଶ୍ୱାସ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଇ ବ୍ୟାଙ୍କରେ କାମ କରିବା।
ସାର୍, ମୋତେ କୁହନ୍ତୁ, ଚୋରିଟା କେମିତି କରିବା?
କରିବା, କରିବା, ଟିକେ ଟିକେ ଧୈର୍ଯ୍ୟ ଧର, ବୁଝଉଛି ସେଇ ବିଷୟରେ। ତ ବ୍ୟାଙ୍କରେ ଆମେ ଏଣ୍ଟର କଲୁ, ବ୍ୟାଙ୍କରେ କୌଣସି ବି ପଦବୀରେ, କୌଣସି ବି ପୋଜିସନରେ ଆମେ କାମ କରୁଛୁ, ଆଉ ବ୍ୟାଙ୍କ ବାଲାଙ୍କର ବିଶ୍ୱାସ ଆଉ ଭରସା ଆମେ ଜିତି ସାରିଛୁ। ବ୍ୟାଙ୍କ ବାଲା କ'ଣ କରିବେ ଏବେ ନା, ଆପେ ଆପେ ପ୍ରତ୍ୟେକ ମାସ, ମାସକୁ ମାସ ଆମ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିବେ। ହେଲା? ଆମ ଆକାଉଣ୍ଟକୁ ମାସକୁ ମାସ ସେମାନେ ପ୍ରତି ମାସ ପଇସା ଟ୍ରାନ୍ସଫର କରିବେ। ଆଉ ତାପରେ ଯେତେବେଳେ ଆଜିଠୁ 20 ବର୍ଷ, 30 ବର୍ଷ ପରେ ଆମେ ଏଇ ବ୍ୟାଙ୍କର ସାମ୍ନା ଗେଟ୍ ବାଟେ ଦେଇକି ବାହାରକୁ ବାହାରିବା, ଆମ ଆକାଉଣ୍ଟରେ ବହୁତ ସାରା ପଇସା ଥିବ, ବହୁତ ସାରା ପଇସା। ଆଉ କାହାକୁ ବି କାନ କାନ ଖବର ଲାଗିବନି ଯେ ଏତେ ଦିନ ଧରିକି ସେଇ ବ୍ୟାଙ୍କରେ ଚୋରି ହେଉଥିଲା। କେମିତି ଲାଗେ?
ସେଟା ଚୋରି ନୁହେଁ ସାର୍, ସେଟା ଚାକିରି।
ଜାଣିଛୁ ଯଦି କରୁନୁ କାହିଁକି? ଜାଣିଛୁ ତ ଚାକିରି, ଚାକିରି କରିବୁ, ପାଠ ପଢ଼ିବୁ, ବଡ଼ ମଣିଷ ହବୁ, ବାପା ମାଆଙ୍କର ନାଁକୁ ଉଜ୍ଜଳ କରିବୁ। ବିନା ପାଠ ପଢ଼ିକି, ବିନା ପରିଶ୍ରମ କରିକି ପଇସା କମେଇ ହୁଏନି। ଏ କଥା ତୋତେ ବୁଝାଇବା ପାଇଁ ପଡ଼ିବ ନା? ବିଦ୍ୟାଧର, କିନ୍ତୁ ବିଦ୍ୟାକୁ ଧାରଣ କରୁନାହୁଁ, ବିଦ୍ୟାକୁ ଧରୁନାହୁଁ। ଯଦି ତୋତେ ପଇସା କମେଇବାର ଅଛି ଆଉ ଜେଲ୍ ବି ଯିବାର ନାହିଁ, ତାହେଲେ ପାଠ ପଢ଼, କଠିନ ପରିଶ୍ରମ କର ଆଉ ଚାକିରି କର। ବାପା ମାଆଙ୍କର ନାଁକୁ ଉଜ୍ଜଳ କର ଆଉ ମୋ ନାଁକୁ ବି। ଚୋରି କରିବ, ଚୋରି କରିବ ମାସ୍କେଟିକାର, ବୁଝିପାରିଲୁ ତ?